ଜିନ୍ଦାବାଦ।
ଜିନ୍ଦାବାଦ।
ସୁଶାନ୍ତ ସିଂ ଜିନ୍ଦାବାଦ। ସୁଶାନ୍ତ ସିଂ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ସୁଶାନ୍ତ ସିଂ ଜିନ୍ଦାବାଦ। ସୁଶାନ୍ତ ସିଂ ଜିନ୍ଦାବାଦ।
100 ଗୁଡ଼ାକୁ 100 ହାତୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଭଟଲି ମାନେ 2009ରୁ ଦେଖିବେ ବୋଲେ ବହୁତ କିଛି ମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ ବହୁତ ମାନେ ହଜାର ହଜାର କୋଟି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଏବଂ ଆଜି ପ୍ରତ୍ୟେକ ବର୍ଷ ଆମେ ନୂଆଖାଇ ଭେଟଘାଟ କରସୁଁ, କିନ୍ତୁ ମୋର ଦେହ ଅସୁସ୍ଥ ଲାଗି ନୂଆଖାଇ ଭେଟଘାଟ ନାଇଁ କରିପାରି। ପ୍ରତ୍ୟେକ ବର୍ଷ ନୂଆଖାଇ ଭେଟଘାଟ ବିକାଶ ଯାତ୍ରା କରାହେସି। ସେଥିଲାଗି ନୂଆ ବର୍ଷ ଭେଟଘାଟ ବିକାଶ ଯାତ୍ରା ଆଜି ଭଟଲି ବ୍ଲକ ସ୍ତରୀୟ ଏଇଟା ହେଇଥିଲା। ଆଗାମୀ ଦିନରେ ସହଲା ବ୍ଲକ ଏବଂ ଉଆଁବାନା ବ୍ଲକରେ ବି ଏ କାର୍ଯ୍ୟକ୍ରମ ହେବା।
ଆଜି ହଜାର ହଜାର ସଂଖ୍ୟାରେ, ଏତେ ସଂଖ୍ୟାରେ ମା ଭଉଣୀ ଏକତ୍ରିତ ହେବାଟା ଗୋଟେ ରେକର୍ଡଟେ ହେ, ତାର ଉପରେ କାଣା କହିବେ?
ମା ମାନଙ୍କର ଆଶୀର୍ବାଦ ଦେଖୁନ୍, ମୁଇଁ 2014 ଏବଂ 19ରେ କୌଣସି ଗୋଟେ ଗାଁ ବି ପ୍ରଚାର କରା ନେଇଯାଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ଲୋକଙ୍କର ଆଶୀର୍ବାଦରେ ମାନେ ଭୋଟ ପରସେଣ୍ଟେଜ ମୋର ଫାର୍ଷ୍ଟ ଭୋଟରେ ମୁଁ ପାଇଥିଲି 60,000, ସେକେଣ୍ଡ 75, 3 ନମ୍ବରରେ 99,200। ଏବଂ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ସବୁଠୁ ହାଏଷ୍ଟ ସମିତି ସରପଞ୍ଚ ଏବଂ ଗୋଟେ ଜିଲ୍ଲା ପରିଷଦ ମାନେ 1992-93ରେ ଯେନ୍ ଭୋଟ ହେଲା ପରେ କେନ ଅନକଣ୍ଟେଷ୍ଟ ନାଇଁ ହେଇଥାଇ, ଇନ ଭଟଲି କଣ୍ଟେଷ୍ଟ ଅନକଣ୍ଟେଷ୍ଟ ହେଲା, ଯେନ୍ଟାକି ଲୋକର ଆଶୀର୍ବାଦ ଲାଗି ଏଇଟା ସମ୍ଭବ ହେଇପାରିଛେ।
ନବୀନ ପଟ୍ଟନାୟକ ଆମର ନିର୍ବାଚନ ମଣ୍ଡଳୀକେ 453 କୋଟି ଟଙ୍କା ପ୍ରତ୍ୟେକ ଘରକେ ପାଣି ଦେବାର ଲାଗି ଯାଇଛନ୍। ଅମା ସେ କାମ ଚାଲୁ ହେଲା। ଭଟଲି କେତେଟା ପଞ୍ଚାୟତ ବର୍ଷେ ଭିତରେ ଆପଣମାନଙ୍କୁ ପାଣି ନେଇଯିବାକୁ ପଡ଼େ। ସବେ ଘରେ ଘରେ ଟ୍ୟାପ୍ ଲାଗବା, ପାଣି ଆପଣମାନେ ପାଇପାରିବେ। ଏବଂ ଭଟଲି ନିର୍ବାଚନ।